ଦ୍ୱିତୀୟ କଣ୍ଢେଇ ଚିତ୍ରଲେଖା। ଦିନେ ରାଜା ବିକ୍ରମାଦିତ୍ୟ ଶିକାର ଖେଳୁ ଖେଳୁ ଏକ ଉଞ୍ଚ ପାହାଡ଼ ଉପରେ ପହଞ୍ଚିଗଲେ। ସେଠାରେ ସେ ଦେଖିବାକୁ ପାଇଲେ ଯେ ଜଣେ ସାଧୁ ବସି ତପସ୍ୟା କରୁଛନ୍ତି। ସାଧୁଙ୍କର ତପସ୍ୟାରେ ଯେମିତି ବିଘ୍ନ ନ ପଡ଼ୁ ଚିନ୍ତା କରି ସେ ତାଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରି ସେଠାରୁ ଫେରି ଆସୁଥିଲେ। କିନ୍ତୁ ସାଧୁ ତାଙ୍କୁ ଅପେକ୍ଷା କରିବା ପାଇଁ କହିଲେ। ରାଜା ବିକ୍ରମାଦିତ୍ୟ ସେଠି ଅପେକ୍ଷା କଲେ। ସାଧୁ ତାପରେ ପ୍ରସନ୍ନ ହୋଇ ତାଙ୍କୁ ମିଠା ଫଳଟିଏ ଦେଇ କହିଲେ, ଯିଏ ବି ଏହି ଫଳଟିକୁ ଖାଇବେ ସେ ଏକ ତେଜସ୍ୱୀ ଓ ଯଶସ୍ୱୀ ପୁତ୍ର ଜନ୍ମ ଦେବେ। ଫଳ ପ୍ରାପ୍ତ କରି ଫେରିବା ସମୟରେ ହଠାତ୍ ତାଙ୍କ ନଜର ଖୁବ୍ ଜୋରରେ ଦୌଡ଼ୁଥିବା ଜଣେ ମହିଳାଙ୍କ ଉପରେ ପଡ଼ିଲା। ମହିଳାଟି ଦୌଡ଼ି ଦୌଡ଼ି କୂଅ ନିକଟରେ ପହଞ୍ଚି କୂଅ ଭିତରକୁ ଡେଇଁବା ପାଇଁ ଉଦ୍ୟମ କଲାବେଳେ ରାଜା ସେଇ ମହିଳାଙ୍କୁ ଉଦ୍ଧାର କଲେ ଏବଂ ପ୍ରଶ୍ନ କଲେ କି ଏପରି କରିବାର କାରଣ କ'ଣ, ସେ ଜାଣିବାକୁ ଚାହିଁଲେ। ମହିଳା ଜଣକ କହିଲେ, ତାଙ୍କର ଅନେକ ଗୁଡ଼ିଏ ଝିଅ ଅଛନ୍ତି, କିନ୍ତୁ ପୁଅଟିଏ ନାହିଁ, ଯେଉଁଥିପାଇଁ ତାଙ୍କ ସ୍ୱାମୀ ତାଙ୍କ ଉପରେ ରାଗୁଛନ୍ତି ଏବଂ ଗାଳିମାଡ଼ ମଧ୍ୟ ଦେଉଛନ୍ତି। ଏପରି ଅକଥନୀୟ ଅତ୍ୟାଚାର ସହି ନପାରି ସେ ଜୀବନ ହାରିବାକୁ ଚାହୁଁଛନ୍ତି। ମହିଳାଙ୍କ ଦୁଃଖ ଶୁଣି ରାଜା ବିକ୍ରମାଦିତ୍ୟ ସାଧୁ ଦେଇଥିବା ସେ ଫଳଟିକୁ ତାଙ୍କୁ ଦେଲେ ଆଉ ଆଶ୍ୱାସନା ଦେଲେ ଯଦି ଏ ଫଳଟିକୁ ତାଙ୍କ ସ୍ୱାମୀ ଖାଆନ୍ତି ତେବେ ଏଥର ନିଶ୍ଚୟ ତାଙ୍କର ପୁତ୍ର ସନ୍ତାନ ଜାତ ହେବ। ଏହିପରି କିଛି ଦିନ ବିତିଗଲା। ଯେହେତୁ ବିକ୍ରମାଦିତ୍ୟ ଉଭୟ ଦେବତା ଏବଂ ମନୁଷ୍ୟଙ୍କର ସମାନ ଭାବେ ପ୍ରିୟ ଥିଲେ, ତେଣୁ ଦେବରାଜ ଇନ୍ଦ୍ର ତାଙ୍କର ଅନୁପସ୍ଥିତିରେ ରାଜ୍ୟର ଦେଖାଶୁଣା କରିବା ପାଇଁ ଏକ ଶକ୍ତିଶାଳୀ ଦେବତାଙ୍କୁ ପଠାଇଥିଲେ। ସେହି ଦେବତା ଜଣକ ଅତି ଦକ୍ଷତାର ସହିତ ରାଜବିହୀନ ରାଜ୍ୟକୁ ସୁରକ୍ଷା ଏବଂ ଦେଖାଶୁଣା କରିଥିଲେ। କିଛି ଦିନ ପରେ ବିକ୍ରମାଦିତ୍ୟ ନିଜ ପ୍ରଜାମାନଙ୍କୁ ଭେଟିବା ପାଇଁ ମନ ବଳାଇଲେ। ନିଜ ରାଜ୍ୟ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ଦେବତା ଅଟକାଇଥିଲେ। ବିକ୍ରମାଦିତ୍ୟ ତାଙ୍କୁ ନିଜର ପରିଚୟ ଦେବା ସତ୍ତ୍ୱେ ବି ସେ ଭିତରକୁ ଛାଡ଼ିଲେ ନାହିଁ। ଓଲଟା କହିଲେ, ଯଦି ତୁମେ ସତରେ ରାଜା ବିକ୍ରମାଦିତ୍ୟ, ତେବେ ପ୍ରଥମେ ମୋ ସହ ଯୁଦ୍ଧ କର। ଦେବତାଙ୍କୁ ନିଜର ବାସ୍ତବିକ ପରିଚୟ ଦେବା ନିମନ୍ତେ ବିକ୍ରମାଦିତ୍ୟ ତାଙ୍କ ସହ ଯୁଦ୍ଧ କଲେ, ତାଙ୍କୁ ପରାଜିତ ମଧ୍ୟ କଲେ। ପରାଜିତ ଦେବତା ମାନିନେଲେ କି ତାଙ୍କୁ ହରାଇଥିବା ବ୍ୟକ୍ତି ହିଁ ରାଜା ବିକ୍ରମାଦିତ୍ୟ। ରାଜାଙ୍କୁ ସେ ଏକ ଖବର ଦେଲେ ଯେ ତାଙ୍କର ପୂର୍ବଜନ୍ମର ଜଣେ ଶତ୍ରୁ ଏଠାରେ ପହଞ୍ଚି ଯାଇଛି। ସେ ସିଦ୍ଧି କରୁଛି ଯେ ତାଙ୍କୁ ମାରିବା ପାଇଁ ଯଥାସମ୍ଭବ ସେ ଚେଷ୍ଟା କରିବ। ଆଉ ବିକ୍ରମାଦିତ୍ୟ ଯଦି ସେ ଶତ୍ରୁର ବଧ କରିପାରିଲେ ତାହେଲେ ଲମ୍ବା ସମୟ ପର୍ଯ୍ୟନ୍ତ ନିର୍ବିଘ୍ନ ହୋଇ ରାଜ୍ୟ ଶାସନ କରିପାରିବେ। ସେହି ଯୋଗୀ ବିଷୟରେ ସବୁକିଛି କହିସାରି ଦେବରାଜ ରାଜାଙ୍କଠାରୁ ବିଦାୟ ନେଇ ଚାଲିଗଲେ। ବିକ୍ରମାଦିତ୍ୟ ଆସି ତାଙ୍କ ରାଜପାଟ ସବୁ ସମ୍ଭାଳି ନେଲେ। ରାଜ୍ୟର ସମସ୍ତ କାମ ସୁଚାରୁ ରୂପେ ଚାଲିଲା। କିଛି ଦିନ ପରେ ସେହି ଯୋଗୀ ଆସି ବିକ୍ରମାଦିତ୍ୟଙ୍କ ଦରବାରରେ ପହଞ୍ଚିଲେ। ସେ ବିକ୍ରମାଦିତ୍ୟଙ୍କୁ ଏମିତି ଏକ ଫଳ ଦେଲେ ଯାହାକୁ କାଟିଲା ପରେ ଏକ ମୂଲ୍ୟବାନ ପଥର ମିଳିଲା। ପାରିତୋଷିକ ବଦଳରେ ଯୋଗୀ ବିକ୍ରମାଦିତ୍ୟଙ୍କର ସହାୟତା ଚାହିଁଲେ। ବିକ୍ରମାଦିତ୍ୟ ମଧ୍ୟ ଖୁସି ଖୁସି ରାଜି ହୋଇଗଲେ ଏବଂ ଯୋଗୀଙ୍କ ସହ ବାହାରି ପଡ଼ିଲେ। ସେ ଦୁଇଜଣ ଶ୍ମଶାନରେ ପହଞ୍ଚିଛନ୍ତି କି ନାହିଁ, ଯୋଗୀ କହିଲେ ଯେ ଗୋଟିଏ ଗଛ ଉପରେ ବେତାଳ ଝୁଲିକି ରହିଛି ଏବଂ ସେ ଆଉ ଏକ ସିଦ୍ଧି ପାଇବା ପାଇଁ ତାକୁ ସେଇ ବେତାଳର ଆବଶ୍ୟକତା ଅଛି। ବେତାଳକୁ ଗଛରୁ ଓହ୍ଲାଇବା ତାଙ୍କ ନିକଟକୁ ଆଣିବା ପାଇଁ ଯୋଗୀ ରାଜାଙ୍କୁ ଅନୁରୋଧ କଲା। ବିକ୍ରମାଦିତ୍ୟ ସେ ଗଛରୁ ବେତାଳକୁ ଓହ୍ଲାଇ ନିଜ କାନ୍ଧରେ ବୋହି ନେବାକୁ ଚେଷ୍ଟା କଲେ, କିନ୍ତୁ ବାରମ୍ବାର ରାଜାଙ୍କର ଅସାବଧାନତାର ଫାଇଦା ଉଠାଇ ବେତାଳ କାନ୍ଧରୁ ଉଡ଼ି ଯାଉଥିଲା ଏବଂ ଗଛରେ ଝୁଲି ରହୁଥିଲା। ଏପରି 24 ଥର ହେଲା। ପ୍ରତ୍ୟେକ ଥର ବେତାଳ ରାସ୍ତାରେ ରାଜାଙ୍କୁ ଏକ କାହାଣୀ ଶୁଣାଉଥିଲା। 25 ଥର ବେଳକୁ ଯାଇକି ବେତାଳ ବିକ୍ରମାଦିତ୍ୟଙ୍କୁ ଜଣାଇଲା, ରାଜନ, ଯେଉଁ ଯୋଗୀ ମୋତେ ନେବା ପାଇଁ ତୁମକୁ ପଠାଇଛି ସେ ଜଣେ ଦୁଷ୍ଟ ଆଉ ଧୋକାବାଜ ମଣିଷ ଅଟେ। ତାର ତାନ୍ତ୍ରିକ ସିଦ୍ଧି ଆଜି ସମାପ୍ତ ହେବାକୁ ଯାଉଛି, ଅର୍ଥାତ୍ ଆଜି ସେ ତୁମକୁ ବି ବଳି ଦେଇଦେବ। ଯେତେବେଳେ ତୁମେ ଦେବୀ ମାଙ୍କ ସମ୍ମୁଖରେ ମଥାନତ କରିବ, ତୁମ ବଳିରେ ହିଁ ତା ସିଦ୍ଧି ସମ୍ପୂର୍ଣ୍ଣ ହେବ। ବେତାଳର କଥା ଶୁଣି ରାଜା ବିକ୍ରମାଦିତ୍ୟଙ୍କୁ ତୁରନ୍ତ ଦେବତାଙ୍କ ଚେତାବନୀ ମନେ ପଡ଼ିଗଲା।
ସେ ବେତାଳକୁ ଧନ୍ୟବାଦ ଦେଲେ ଏବଂ ତାକୁ କାନ୍ଧରେ ବୋହିକି ଯୋଗୀ ପାଖକୁ ଆସିଲେ। ଯୋଗୀ ରାଜାଙ୍କୁ ଦେଖି ଭାରି ଖୁସି ହେଲା। ଯେମିତି ବିକ୍ରମ ଦେବୀଙ୍କର ଚରଣରେ ପ୍ରଣାମ କରିବାକୁ କହିଲା, ସେ ଫଟାଫଟ କହିଲେ, ହେ ଯୋଗୀବର, ମୁଁ ହେଲି ଜଣେ ରାଜା, ତେଣୁ ଦଣ୍ଡବତ କରିବା ପାଇଁ ଜାଣେନା, ଆପଣ ଥରେ ଦେଖାଇ ଦିଅନ୍ତୁ। ରାଜାଙ୍କୁ ଦେଖାଇବା ପାଇଁ ଯୋଗୀ ଯେମିତି ମୁଣ୍ଡ ନୁଆଇଛି, ବିକ୍ରମାଦିତ୍ୟ ତାଙ୍କ ଖଣ୍ଡାରେ ତା ମୁଣ୍ଡକୁ ଚୋଟ ମାରିଲେ। ଦେବୀ ବଳି ପାଇ ବଡ଼ ଖୁସି ହେଲେ। ଆଉ ସେ ବିକ୍ରମକୁ ଦୁଇଟି ବେତାଳ ସେବକ ପ୍ରଦାନ କଲେ ଏବଂ କହିଲେ, ହେ ରାଜନ, ତୁମେ ସ୍ମରଣ କଲା ମାତ୍ରକେ ଏଇ ଦୁଇ ଜଣ ତୁମ ସେବାରେ ଲାଗି ପଡ଼ିବେ। ବିକ୍ରମାଦିତ୍ୟ ଦେବୀଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରି ମହା ଆନନ୍ଦରେ ମହଲକୁ ଫେରିଆସିଲେ। ଗଳ୍ପଟି ଏତିକିରେ ଶେଷ କରି ଦ୍ୱିତୀୟ କଣ୍ଢେଇ ଚିତ୍ରଲେଖା କହିଲା, ହେ ରାଜନ, ଏବେ କୁହନ୍ତୁ, ଆପଣଙ୍କଠାରେ କ'ଣ ଏତିକି ଯୋଗ୍ୟତା ଅଛି? ଆପଣଙ୍କ ପରି ତ କୋଟି କୋଟି ରାଜା ଏ ପୃଥିବୀରେ ଅଛନ୍ତି। ଦ୍ୱିତୀୟ ଦିନଟି ବି ଏପରି ଭାବେ କଟିଗଲା। ତୃତୀୟ ଦିନରେ ରାଜା ଭୋଜ ସେଇ ରାଜସିଂହାସନ ଉପରେ ଯେମିତି ବସିବାକୁ ଉଦ୍ୟତ ହୋଇଛନ୍ତି, ଚନ୍ଦ୍ରକଳା ନାମକ ତୃତୀୟ କଣ୍ଢେଇ ରାଜାଙ୍କୁ ବାଧା ଦେଇ କହିଲା, ହେ ରାଜନ, ଆପଣ କ'ଣ କରୁଛନ୍ତି? ପ୍ରଥମେ ରାଜା ବିକ୍ରମାଦିତ୍ୟଙ୍କ ପରି କାର୍ଯ୍ୟ କରନ୍ତୁ, ତାପରେ ଯାଇ ଏ ସିଂହାସନ ଉପରେ ବସିବେ। ରାଜା ଭୋଜ ପଚାରିଲେ, ବିକ୍ରମାଦିତ୍ୟ କେଉଁ କେଉଁ କାର୍ଯ୍ୟ ସବୁ କରିଥିଲେ? ତୃତୀୟ କଣ୍ଢେଇ ଚନ୍ଦ୍ରକଳା କହିଲା, ତେବେ ଶୁଣନ୍ତୁ ରାଜା,